ଆଫଗାନିସ୍ତାନ ରାଜଧାନୀ କାବୁଲରେ ପୁଣି ପଡ଼ିଲା ରକ୍ତ। ଏକ ମସଜିଦ ଉପରେ ହୋଇଛି ହମଲା। ବୋମା ବିସ୍ଫୋରଣରେ ଅନେକ ଲୋକ ମୃତାହତ ହୋଇଥିବା ସୂଚନା ମିଳିଛି। କାବୁଲର ଇଦଗା ମସଜିଦକୁ ଲକ୍ଷ୍ୟ କରି ଆଜି ସନ୍ଧ୍ୟାରେ ବୋମାମାଡ଼ ହୋଇଥିଲା। ତାଲିବାନ ମୁଖପାତ୍ର ଜବିବୁଲ୍ଲା ମୁଜାହିଦଙ୍କ ମାଙ୍କର ଏକ ସ୍ମୃତି ସଭା ସମେତ ନମାଜ ପାଠ ହେଉଥିବା ବେଳେ ସେଠାରେ ବୋମାମାଡ଼ ହୋଇଥିଲା। ଏହି ବିସ୍ଫୋରଣ ଲାଗି କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ତେବେ ଆଫଗାନିସ୍ତାନରୁ ଆମେରିକା ବିଦାୟ ନେବା ପରେ ସେଠାରେ ଆଇଏସ୍ଆଇଏସ୍-କେ ସମେତ କିଛି ସଂଗଠନ ବିଶେଷ ସକ୍ରିୟ ହୋଇଛନ୍ତି। ନଙ୍ଗରାହାର ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଏହି ସଂଗଠନ ନିଜର ଅଧିକାର ଜାହିର କରିଛି। ପୂର୍ବରୁ ଜଲାଲାବାଦ, କାବୁଲରେ ହୋଇଥିବା କିଛି ବିସ୍ଫୋରଣ ଘଟଣାରେ ନିଜକୁ ଦାୟୀ କରିଆସିଛି ଆଇଏସ୍ଆଇଏସ୍-କେ ସଂଗଠନ। ଏହି ଘଟଣାରେ ତଦନ୍ତ ହେବ ବୋଲି ସରକାର ଘୋଷଣା କରିଛନ୍ତି।